ସ୍ୱଚ୍ଛ ଭାରତ ପାଇଁ 15,000 ଫୁଟ ଉଚ୍ଚରୁ ଡେଇଁଲେ ବାୟୁସେନା ଅଧିକାରୀ। ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଗତକାଲି 15,000 ଫୁଟ ଉଚ୍ଚରୁ ତଳକୁ ଡେଇଁଥିଲେ ୱିଙ୍ଗ କମାଣ୍ଡର ଗଜାନନ୍ଦ ଯାଦବ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଭାରତୀୟ ବାୟୁସେନା ଷ୍ଟେସନ ଅର୍ଜନ ସିଂରେ ଏଭଳି ଦୁଃସାହସିକ କଳା ଦେଖାଇଛନ୍ତି ବାୟୁସେନା ଅଧିକାରୀ। ହାତରେ ସ୍ୱଚ୍ଛ ଭାରତ ବ୍ୟାନର ଧରି ସେ ବିମାନର ତଳକୁ ଡେଉଁଥିଲେ। ବ୍ୟାନରରେ ସ୍ୱଚ୍ଛ ଭାରତର ଲୋଗୋ ରହିବା ସହ ସ୍ଲୋଗାନ ମଧ୍ୟ ଲେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏୟାର କମୋଡର ଡି ବେଦଜ୍ଞ ଉଦ୍ଘାଟନ କରିବା ପରେ ସ୍କାଏ ଡାଇଭ୍ ଜମ୍ପ କରିଥିଲେ ୱିଙ୍ଗ କମାଣ୍ଡର ଗଜାନନ୍ଦ ଯାଦବ।